ପୁଣି ଭୁବନେଶ୍ୱରରେ ଚାଞ୍ଚଲ୍ୟ। କାହିଁକି ଆତ୍ମହତ୍ୟା କଲେ ନର୍ସିଂ ଛାତ୍ରୀ? ବଲାଙ୍ଗୀରରୁ ଆସି ଭୁବନେଶ୍ୱରରେ ପାଠ ପଢୁଥିଲେ, କାହିଁକି ନେଲେ ଚରମ ନିଷ୍ପତ୍ତି? ଘରୋଇ ନର୍ସିଂ ସ୍କୁଲର ଛାତ୍ରୀଙ୍କ ଆତ୍ମହତ୍ୟାକୁ ନେଇ ଆରମ୍ଭ ହୋଇଛି ତନାଘନା। ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ପରେ ଘରୋଇ ନର୍ସିଂ ହୋମର କର୍ତ୍ତୃପକ୍ଷ ପୁରା ଚୁପ୍। ମଝିରେ କଲେଜ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଫୋନ୍ କରି କହିଥିଲେ, ଝିଅ ଡିପ୍ରେସନରେ ଅଛି, ତାଙ୍କୁ ନେଇଯାଆନ୍ତୁ। କ'ଣ ପାଇଁ ମାନସିକ ଚିନ୍ତାରେ ଥିଲେ ଛାତ୍ରୀ ଜଣକ? ସହପାଠୀଙ୍କ ଦ୍ୱାରା ନିର୍ଯାତନାରେ ଶିକାର ହେଉଥିଲେ କି ନା କର୍ତ୍ତୃପକ୍ଷଙ୍କ ଦ୍ୱାରା ନିର୍ଯାତନାର ଶିକାର ହେଉଥିଲେ? ଯାହାକୁ ନେଇ ପୋଲିସ ଆରମ୍ଭ କରିଛି ଖୋଲତାଡ଼।
ନା, ସେମାନେ ଇମୋସନାଲ ହେଇଥିଲା କହିଲେ। ଆମେ ତ ଛାଡ଼ି ଦେଇଥିଲୁ ଏଠି ପାଠ ପଢ଼ିବା ପାଇଁ। ସେ କ'ଣ କରିଛି ଆମେ ତ ଜାଣିନୁ, ଇମୋସନାଲ ହେଉଛି କହିଲେ। ଯାଇଥିଲା ସେତେବେଳେ କିଛି ତାର କିଛି ନଥିଲା ସେମିତି। ପୁଣି ଟିକେ ଡିପ୍ରେସନ ହେଉଛି, ଆସିକି ନେଇଯାଆନ୍ତୁ କହିଲେ। ହଁ, ମୁଁ ସେଇଟା କହିଲି ଯେ ନା, ସେ ତ ଟିକେ ଗୁମସୁମ ହେଇକି ବସୁଛି, ଆମେ ତ କିଛି ଜାଣିପାରୁନୁ। ହେଲେ ଆମେ କେମିତି ଜାଣିବୁ, ତାକୁ ତ ହଷ୍ଟେଲରେ ଛାଡ଼ି ଦେଇଛୁ।
ସନ୍ଦେହ ତ ସିଏ ସାଙ୍ଗରେ ନେଇକିରି ପଳେଇଲା, ଆଉ ତା ପ୍ରତି ଆଉ ମୁଁ କୌଣସି ପ୍ରକାର ମୋର ସନ୍ଦେହ ହେଉନି ସାର୍।
ଆଚ୍ଛା, କିନ୍ତୁ ପୋଲିସ ଉପରେ ଭରସା ରଖୁଛନ୍ତି? ପୋଲିସ
ନିଶ୍ଚୟ ନ୍ୟାୟ ଦେବ ବୋଲିକିରି ମୁଁ ଭରସା ରଖିଛି ସାର୍।
ଗତ କିଛି ମାସ ଭିତରେ ଆତ୍ମହତ୍ୟାର ସୁଅ ଛୁଟିଛି। ଗତ କିଛି ଦିନ ତଳେ ଭୁବନେଶ୍ୱର ଖାରବେଳ ନଗର ଶାସ୍ତ୍ରୀନଗର ଅଞ୍ଚଳର ଶୁଭଶ୍ରୀ ମହାପାତ୍ରଙ୍କ ଆତ୍ମହତ୍ୟା ଘଟଣାରେ ପୋଲିସ ଖୋଲତାଡ଼ ଆରମ୍ଭ କରୁଥିବା ବେଳେ ପୁଣି ଆଉ ଜଣେ ଛାତ୍ରୀଙ୍କ ଆତ୍ମହତ୍ୟା। ହଷ୍ଟେଲରେ ଥିବା ସମୟରେ ଜଣେ ଛାତ୍ରୀ କାହିଁକି ଏବଂ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।